ଭୁବନେଶ୍ୱର ଯେଉଁ ରାଜଧାନୀ ଫାଇଟର ଯେଉଁ ସଂଗଠନ ରହିଛି, ସିଏ ଗୋଟେ ଅଭିନବ ପ୍ରୟାସ କରୁଛନ୍ତି। ସାଇକେଲ ଧରି ସ୍ଥାନୀୟ ମାଷ୍ଟର କ୍ୟାଣ୍ଟିନ୍ ଛକଠାରୁ କଳ୍ପନା ପର୍ଯ୍ୟନ୍ତ ଯେଉଁ ଗୋଟେ ସାଇକେଲ ରାଲି କରୁଛନ୍ତି, ଯାହାକି ଆପଣ ସିଧାସଳଖ ଦେଖିପାରୁଥିବେ। ଯେଉଁ ସାଇକେଲ ରାଲି ରହିଛି, ଏ ସାଇକେଲ ରାଲି ଚାଲିଛି, ଯାହାକି କଳ୍ପନା ଛକଟାରେ ଶେଷ ହେବ, ଯାହାକି ମାଷ୍ଟର କ୍ୟାଣ୍ଟିନ୍ ଠାରୁ ଆରମ୍ଭ ହୋଇଥିଲା। ତାଙ୍କ ଅଭିନବ ପ୍ରୟାସ ଏହା ରହିଛି ଯେ ଯେଉଁ ଗାଡ଼ି ଚଲାଉଛନ୍ତି, ଭୁବନେଶ୍ୱରରେ ଯେତେ ମାତ୍ରାରେ ଗାଡ଼ି ଚାଲୁଛି, ତା ଫଳରେ ଯେଉଁ ଶବ୍ଦ ପ୍ରଦୂଷଣ ହେଉଛି, ବାୟୁ ପ୍ରଦୂଷଣ ହେଉଛି, ଯାହାଫଳରେ ଆମେମାନେ ବହୁତ ରୋଗରେ ପୀଡ଼ିତ ହେଉଛନ୍ତି। ସେଥିପାଇଁ ଗୋଟେ ସେମାନେ ଅଭିନବ ପ୍ରୟାସ କରିଛନ୍ତି, ସାଇକେଲ ଧରି ବୁଲିବା ପାଇଁ ସେମାନେ ଲୋକଙ୍କୁ କହୁଛନ୍ତି ଏବଂ ଯେଉଁମାନେ ବାଇକ୍ ଚଲାଉଛନ୍ତି ସାଧାରଣତଃ ତାଙ୍କୁ ମଧ୍ୟ କୁହାଯାଉଛି ଯେ ଆପଣମାନେ ହେଲମେଟ୍ ବ୍ୟବହାର କରନ୍ତୁ, ଯାହାଫଳରେ ମୁଣ୍ଡରେ ଆଘାତ ଲାଗିବନି ଏବଂ ଲୋକମାନଙ୍କର ଧନଜୀବନ ନଷ୍ଟ ହେବନି। ତ ଆମ ସହିତ ଯେଉଁ ସାଇକେଲରେ ରହିଛନ୍ତି, ବର୍ତ୍ତମାନ ରହିଛନ୍ତି ଜଣେ ସମାଜସେବୀ ବନ୍ଦନା ମ୍ୟାଡ଼ାମ। ସିଧାସଳଖ ତାଙ୍କ ପ୍ରତିକ୍ରିୟା ରଖିବା, କ'ଣ ରହିଛି ଏବଂ ସିଏ ଏଇ ଯେଉଁ ଆଜିର ଯେଉଁ ରାଲି କରୁଛନ୍ତି କ'ଣ ପାଇଁ କରୁଛନ୍ତି, ସିଧାସଳଖ ତାଙ୍କ ପ୍ରତିକ୍ରିୟା ରଖିବା।
ବର୍ତ୍ତମାନ ଗଛର ପରିମାଣ ଅଲରେଡ଼ି ବହୁତ ସାରା କମିଗଲାଣି, ଅକ୍ସିଜେନର ପରିମାଣ ଆଉ ନାହିଁ, ବାୟୁମଣ୍ଡଳ ଅଲରେଡ଼ି ପ୍ରଦୂଷିତ ହେଇଗଲାଣି। ଆଟଲିଷ୍ଟ ସପ୍ତାହରେ ଗୋଟେ ଦିନ ସମସ୍ତେ ନିଜର ଲକ୍ଜରିୟସ୍ ଲାଇଫକୁ ଛାଡ଼ିକି ଆଟଲିଷ୍ଟ ସାଇକେଲ ବ୍ୟବହାର କଲେ ଆମର ପର ଜେନେରେସନ୍, ଆମ ପିଲାମାନେ ଆଟଲିଷ୍ଟ ମାନେ କିଛି ନହେଲେ ତ ସୁସ୍ଥ ଆଉ ସୁରକ୍ଷିତ ରହିପାରିବେ।
ଡାଇବେଟିସ୍ ରୋଗ, ବିଭିନ୍ନ ରୋଗକୁ ପ୍ରତିହତ କରିବା ପାଇଁ ଆମକୁ ପୁଣି ସାଇକ୍ଲିଂ କରିବାକୁ ପଡ଼ିବ। ଆଉ ଆମେ ସାଇକ୍ଲିଂ ମାଧ୍ୟମରେ ଯିଏ ସାଇକେଲ ଚଲାଉଛି ତାକୁ ସମ୍ମାନ ଦେବାର ଅଛି, ତାକୁ ସମ୍ମାନ ଦେବା, ସିଏ ଫିଲ୍ ନ କରୁ ମୁଁ ମୋର ଦାରିଦ୍ର୍ୟତା ପାଇଁ ମୁଁ ସାଇକେଲ ଚଲାଉଛି।
ଏକ ବ୍ୟାପକ ଜନଚେତନା ସୃଷ୍ଟି କରିବା ପାଇଁ ଯେଉଁ ଯୁବକମାନେ ଆଜି ଏଭଳି ଏକ ନୂତନ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି, ସେମାନଙ୍କର ମାଟି ପ୍ରାଣକୁ, ମାନବବାଦୀ ପ୍ରାଣକୁ ମୁଁ ପ୍ରଣାମ କରୁଛି ଏବଂ ସେମାନେ ଆଜି ରାଜଧାନୀର ସାଧାରଣ ମଣିଷ ନିକଟରେ ଏକ ଜନଚେତନା ଜାଗ୍ରତ କରିବେ ଯେ ଆପଣମାନେ ରାଜଧାନୀକୁ ଶବ୍ଦ ଓ ପ୍ରଦୂଷଣ ମୁକ୍ତ କରନ୍ତୁ।
ଦେଖୁଥିଲେ, ଏହା ଗୋଟେ ଅଭିନବ ପ୍ରୟାସ ଥିଲା। ସାଇକେଲ ରାଲି କରି ସେମାନେ ସମାଜକୁ ଗୋଟେ ସଚେତନତାର ବାର୍ତ୍ତା ଦେଉଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୋମନାଥଙ୍କ ସହ ମୁଁ ପ୍ରିୟଦର୍ଶନ ମହାପାତ୍ର, ଭିଓପି ନ୍ୟୁଜ୍।